ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଓଡ଼ିଆ ଭାଷଣ, ଯେକୌଣସି ଭାଷଣ କହିବା ବେଳେ ତାହା କିପରି ଭାବରେ ଆରମ୍ଭ କରିବା। ତେଣୁ ଓଡ଼ିଆ ଭାଷଣ କହିବା ପୂର୍ବରୁ କେମିତି ଭାବରେ ଆରମ୍ଭ କରିବା, ତା ପାଇଁ ମୁଁ ନେଇ ଆସିଛି ଆଜି 5 ପ୍ରକାର ବିଭିନ୍ନ ଅଲଗା ଅଲଗା ପ୍ରକାରର ଫର୍ମାଟ୍ ନେଇ ଆସିଛି। ତେଣୁ ଆସନ୍ତୁ ଜାଣିବା ଏବଂ ବିଭିନ୍ନ ପ୍ରକାର ଭାଷଣ କହିଲା ବେଳେ ଏଇଭଳି ଭାବରେ ଆମେ ଆରମ୍ଭ କରିପାରିବା। ତେବେ ଯିବା, ଆରମ୍ଭ କରିବା, ଦେଖିବା କିପରି ଭାବରେ ବିଦ୍ୟାଳୟରେ ଆମେ ଭାଷଣ ଦେବା ବା କୌଣସି ଅଫିସିଆଲ ମଞ୍ଚରେ କେମିତି ଭାଷଣ ଦେବା, ସମସ୍ତ ପ୍ରକାର ଆରମ୍ଭ କେମିତି କରିବା ମୁଁ ନେଇ ଆସିଛି। ଆସନ୍ତୁ ଜାଣିବା। ପ୍ରଥମେ ଅଛି ଗୋଟେ ପ୍ରକାରର ଜଗତ ଶ୍ରେଷ୍ଠ ପ୍ରଭୁ ଜଗନ୍ନାଥ, ବାଗ୍ଦେବୀ ମା ସରସ୍ୱତୀଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ ଜଣାଏ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଅତିଥିଗଣ, ମଞ୍ଚାସୀନ ଚିରନମସ୍ୟ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ନିରପେକ୍ଷ ସୁଧୀ ବିଚାରକ ମଣ୍ଡଳୀ, ଉପସ୍ଥିତ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ଅତି ଆଦରର ସହପାଠୀ ଓ ସହପାଠିନୀଗଣ, ଆଜି ଏହି ପବିତ୍ର ଦିବସ ପାଳନ ଅବସରରେ ପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜିର ପବିତ୍ର ଦିବସ ଅବସରରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଶା କରେ ମୋର କିଞ୍ଚିତ ତ୍ରୁଟି ଆପଣଙ୍କ ଜ୍ଞାନୀ ଗୁଣରେ ମାର୍ଜନା କରିବା ହେବେ। ଏତିକି କହିସାରିଲା ପରେ ଆମେ ବିଷୟବସ୍ତୁ ଆରମ୍ଭ କରିପାରିବା। ଏହାର ଦ୍ୱିତୀୟ ଫର୍ମାଟ ଅଛି, ଦ୍ୱିତୀୟ ପ୍ରକାର ଅଛି। କାବ୍ୟ, କଳା, ସଂସ୍କୃତି, ପରମ୍ପରାରେ ପରିପୂର୍ଣ୍ଣ ଆମ ଭାରତ ମାଟିରେ ଅନେକ ଯୋଗଜନ୍ମା ମହାମାନବ ନିଜ ନିଜର ସାଧନା ବଳରେ ସର୍ବତ୍ର ପୂଜ୍ୟ ହୋଇଛନ୍ତି। ସେମାନଙ୍କର ସେବା, ତ୍ୟାଗ ଦେଶ ତଥା ଜାତି ପାଇଁ ଚିରସ୍ମରଣୀୟ ହୋଇ ରହିଛି। ନିଷ୍ପେଷିତ ଜନତାଙ୍କ ଉନ୍ନତି ପାଇଁ ସେମାନଙ୍କର ଆପ୍ରାଣ ଉଦ୍ୟମ ବାସ୍ତବରେ ପ୍ରଶଂସନୀୟ। ସେହିଭଳି ଜଣେ ଦରଦୀ ବନ୍ଧୁଙ୍କର ଆଜି ହେଉଛି ପବିତ୍ର ଜନ୍ମ ଦିବସ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର, ଯେଉଁ ଯାହା ଉପରେ ଆମେ କହୁଥିବା, ଯେଉଁ ଯାହାଙ୍କ ଜୟନ୍ତୀ ଏଠି ଆମେ କହିପାରିବା। ମୁଁ ଆଜି ସେହି ବ୍ୟକ୍ତିତ୍ୱଙ୍କ ଅସୀମ ଗୁଣରୁ କିଞ୍ଚିତ କହିବାକୁ ଯାଉଛି। ସମସ୍ତଙ୍କୁ ନମସ୍କାର। ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ଉପସ୍ଥିତ ସୁଧୀ ବିଚାରକ ମଣ୍ଡଳୀ ତଥା ମୋର ଅତି ଆଦରର କୁନାକୁନି ଭାଇ ଓ ଭଉଣୀମାନେ, ଆଜିର ଏହି ବକ୍ତୃତା ପ୍ରତିଯୋଗିତାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଶା କରେ ମୋର ଯତ୍କିଞ୍ଚିତ ତ୍ରୁଟି ଆପଣଙ୍କ ଜ୍ଞାନୀ ଗୁଣରେ କ୍ଷମା କରିଦେବେ। ତାପରେ ବିଷୟବସ୍ତୁ ଆରମ୍ଭ କରିପାରିବା। ଏହାପରେ ତୃତୀୟ ଫର୍ମାଟ ଗୋଟେ ଅଛି। ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ପୂଜ୍ୟ ଅତିଥି, ମୋର ଜ୍ୟେଷ୍ଠ ଶ୍ରେଷ୍ଠ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ନିରପେକ୍ଷ ବିଚାରକ ମଣ୍ଡଳୀ, ଉପସ୍ଥିତ ମୋର ଅତି ଆଦରର କୁନାକୁନି ଭାଇ ଓ ଭଉଣୀମାନେ ତଥା ମୋର ଆଦରର ସହପାଠୀ ଓ ସହପାଠିନୀଗଣ, ଆଜି ଏହି ପବିତ୍ର ଗୌରବମୟ ଦିବସ ପାଳନ ଅବସରରେ ପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜିର ଦିନର ମହତ୍ତ୍ୱ ବିଷୟରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଶା କରେ ମୋର ଯତ୍କିଞ୍ଚିତ ତ୍ରୁଟି ଆପଣଙ୍କ ଜ୍ଞାନୀ ଗୁଣରେ ସୁଧାରି ନେବେ। ତାପରେ ବିଷୟବସ୍ତୁ। ଠିକ ଚତୁର୍ଥ ଫର୍ମାଟ ଗୋଟେ ଅଛି। ହିମଳିତ ଶସ୍ୟମୟୀ ପରିବେଶ ସାଙ୍ଗକୁ ପ୍ରସ୍ଫୁଟିତ ହାସ୍ୟମୟୀ ଧରାପୃଷ୍ଠ। ପଲ୍ଲୀ କୂଳରେ ଶୀତର ଆଗମନ ଏକ ଶିହରଣ ଆଣିଦିଏ ମାନବ ମନରେ। ଆନନ୍ଦରେ ବିଭୋର କବିର ମନରେ ଝିଙ୍କାରିର ଝଙ୍କାର ପରି ଗାଇ ଉଠେ ଅନେକ ସଙ୍ଗୀତ। ଲେଖକଙ୍କ ଲେଖନୀରୁ ଭାସି ଆସେ ଅନେକ ନୂତନ ସମ୍ଭାର। ଏପରି ଏକ ଉନ୍ମାଦନାମୟ ପରିବେଶରେ ଉପସ୍ଥିତ ମଞ୍ଚାସୀନ ବରେଣ୍ୟ ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ସମ୍ମାନୀୟ ପଦାଧିଗଣ ତଥା ଏଠାରେ ଉପସ୍ଥିତ ସୁଧୀବୃନ୍ଦ, ସମସ୍ତଙ୍କୁ ଆଜିର ଏହି ପୁଣ୍ୟମୟ ଦିବସକୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଏପରି ଏକ ସ୍ମରଣୀୟ ଦିବସରେ କିଛି ବକ୍ତବ୍ୟ ରଖିବାର ସୁଯୋଗ ବାସ୍ତବରେ ଏକ ଭାଗ୍ୟ କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ। ଏହାପରେ ଆମେ ବିଷୟବସ୍ତୁ ମଧ୍ୟ କହିପାରିବା। ତାପରେ 5 ନମ୍ବର ଅଛି ଗୋଟେ ଫର୍ମାଟ। ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ପୂଜ୍ୟ ଅତିଥି, ଉପସ୍ଥିତ ଚିରନମସ୍ୟ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ଅତି ଘନିଷ୍ଠ ସହପାଠୀ ଓ ସହପାଠିନୀ ଗଣ, ଆଜିର ଏହି ପବିତ୍ର ଦିବସ ଅବସରରେ ପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଏବଂ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଶା କରେ ମୋର ଯତ୍କିଞ୍ଚିତ ତ୍ରୁଟି ଆପଣଙ୍କ ଜ୍ଞାନୀ ଗୁଣରେ ମାର୍ଜନା କରିଦେବେ। ଏଇଭଳି ମୁଁ 5ଟା ଫର୍ମାଟ୍ ନେଇ ଆସିଲି। ତେଣୁ ଏଇଭଳି ଭାବରେ ଆରମ୍ଭ କରିପାରିବା ଆମେ ଯେକୌଣସି ଭାଷଣ କହିବା ପୂର୍ବରୁ। ଏଇଥିରୁ ଆମେ ଗୋଟେକୁ ଆଗେ କହି ତାପରେ ଆମେ ଯେକୌଣସି ବିଷୟରେ କହୁଥିବା ସେଟାକୁ ଆମେ ଆରମ୍ଭ କରିପାରିବା। ଆଶା କରୁଛି ନିଶ୍ଚିତ ଭାବରେ ଏହା ଫଳପ୍ରଦ ନିଶ୍ଚିତ ଭାବରେ ହେବ। ତେଣୁ ଯଦି ଫଳପ୍ରଦ ହେଉଥାଏ, ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।